ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଆସିଛୁ ରଣଘଣ୍ଟା ହେଲା। ତ ଆଜି ଆମେ ଏଠିକି ସୁଇମିଂ କରବା ଲାଗି ଆସିଛୁ ହେଲା। ଚାରିଟା ଆମର ରାଇଡର, ଗୋଟେ ହେଲା ହେନୁ ଅଛି, ଗୋଟେ ଭିଡ଼ିଓ କରୁଛେ, ଆଉ ଗୋଟେ ଏଇନୁ ହେଲା। ଏଇଟା ହେଲା ହୁସେନ ଭାଇ, ହେଟା ହେଲା ଦେବାଶିଷ, ଆଉ ଏଟା ହଉଛେ କାନୁ ହେଲା। ତ ଦେଖୁନ୍, ଯେନ୍ ପଥର ନାଇଁନ କାଏଁ, ତ ଏ ପଥର ଉପରୁ ଡେଗିନା ଏଟା ଗାଧିନା ଆସିଲୁ ନା ହେଲା। ତ ହେଥିଲାଗି ବହୁତ ଥଥା ହେଇଯାଇଛୁ ପହଁରି ପହଁରି। ଚପଲ ବି ରହିଗଲା ଏ ଭିତରେ ହେଲା। ତ ଚପଲ ବି ଆଣିଲୁ ଏ ଭିତରୁ। ତ ଗାଇସ୍, ଏଇଟା ହଉଛି ଆମର ନାକଟି ଦୌଡ଼ ହେଲା। ନାକଟି ଦୌଡ଼ରୁ ଜଷ୍ଟ 15 କିଲୋମିଟର ହେବା। ତ ଏଇଟା ଜଙ୍ଗଲ ଭିତରେ ଅଛେ। ତ ତାର ଦୃଶ୍ୟ ଦେଖ, ମୁଁ ଆପଣଙ୍କୁ ଦେଖାଉଛି କେତେ ମସ୍ତ ଅଛେ ହେଲା। ତାର ଦୃଶ୍ୟ ଦେଖ, ପୁରା ଆଡ଼ଭେଞ୍ଚର ବାଗି ଲାଗୁଛି ହେଲା।
ଜାଗା ନା ମେନସନ୍ ମାର।
ହେଲା। ତ ଦେଖୁନ୍, ପୁରାପୁରି ଆଡ଼ଭେଞ୍ଚର ଟାଇପ୍ର ଲାଗୁଛେ, ଯେନ୍ତାକି ପଥର ମାନେ କେନ୍ତା କଟି କଟି ଯାଇଛି ଦେଖୁନ୍। ଏଟା ନଦୀ ଆଏ, ତ ଏଇଟା ପାହାଡ଼ରୁ ଆସୁଛେ, ଝରଣା ଟାଇପ୍ର ଆଏ, ପାଣି ତ ଆସୁଛେ। ତ ଏଇଟା ଆଡ଼ଭେଞ୍ଚର ଟାଇପ୍ର ମସ୍ତ ଜାଗା ଅଛି ପିକନିକ୍ କରବାର୍ ଲାଗି ହଉ କିମ୍ବା ଲୋକେସନ୍ ବହୁତ ସୁନ୍ଦର ଆଉ ବ୍ୟୁଟିଫୁଲ୍ ଲାଗୁଛେ ହେଲା। ତ ଯେନ୍ଟା ଆପଣଙ୍କୁ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ବା। ତ ଦେଖୁନ୍, କେନ୍ତା ପାଣି ସବୁ କାଟି କାଟି ପଥରକେ ଯାଇଛେ ହେଲା। ତ ଆମେ ଏଇନିକେ ଆସିଛୁ, ତ ଏଇନୁ ଗାଧବାର୍ ଲାଗି ଆର୍ ମଜା ମସ୍ତି କରବାର୍ ଲାଗି ବୁଝୁନ୍। ତ ହେଥିଲାଗି ଏଇ ଜାଗାଟା ଦେଖୁନ୍ କେନ୍ତା ଅଛେ ହେଲା। ତ ମସ୍ତ ଏନୁ ଗାଧବାର୍ ଲାଗି ଅଛେ। ଜଷ୍ଟ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଲା, ଆର୍ ନାକଟିଦୌରୁ ଜଷ୍ଟ 15 କିଲୋମିଟର ଭିତରେ ଅଛେ ହେଲା। ତ ଦେଖୁନ୍, କେନ୍ତା ଏନ୍ଜୟ ଆର୍ ମସ୍ତି କରାହଉଛେ। ଆଉ ସେ ଦେଖାଉଛେ ମୁଇଁ ଆପଣକେ। ଏଇଟା ହେଲା ସେ ପଥର ଆଏ। ତ ଏଇ ପଥର ଯାଇକିନା ଉପରୁ ଡେଗବା ଲାଗି ଭଲ ଲାଗ୍ସି ହେଲା। ତ ବହୁତ ମସ୍ତ ଲାଗୁଛେ। ତ ଆପଣଙ୍କୁ ମୁଇଁ ଦୃଶ୍ୟ ଦେଖାଉଛେ ଆପଣଙ୍କୁ, କେତେ ବ୍ୟୁଟିଫୁଲ୍ ଦୃଶ୍ୟ ଆଏ। ପାଣି ଦେଖୁନ୍, କେନ୍ତା ନୀଳି ନୀଳି ଦିଶୁଛେ। ଏଇଟା ହେଲା ଆମର କାହ୍ନୁ। କାହ୍ନୁ କ୍ୟାମେରା ମ୍ୟାନ୍ ବନିଛେ ହେଲା। ହଁ, ଦେବାଶିଷ ଭାଇ, ହୁସେନ ଭାଇ କେନ୍ତା ଗାଧୁଛନ୍ତି ଦେଖୁନ୍ ହେଲା। ତ ବହୁତ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ତ ଏଇଟା ମୁଇଁ ସେ ଉପରକେ ଆସିଛେ, ପଥର ଉପରକେ। ତ ମୁଇଁ ତାର ନେଚର୍ ଦେଖୁନ୍, ଯେନ୍ ପରିବେଶର ପ୍ରକୃତିର ନେଚର୍ ଅଛେ ଦେଖୁନ୍, କେତେ ବଢ଼ିଆ ବ୍ୟୁଟିଫୁଲ୍ ସୁନ୍ଦର ଆର୍ ସବୁଆଡ଼େ ହରା ଭରା ମସ୍ତ ଲାଗୁଛେ ଦେଖୁନ୍। ପୁରା ସୁନ୍ଦର ଲାଗୁଛେ ଦୃଶ୍ୟଟା। ଆର୍ ଇନୁ ପାଣି ବି ଦେଖୁନ୍, କେନ୍ତା ପଥର ସାଇଡ଼୍ରେ ଅଛେ ଦେଖୁନ୍। ପୁରା ପଥରକେ କାଟିକିନା ପାଣିଟା ଯେନ୍ତା ପୁରା ତଳେ ଅଛେ ଦେଖୁନ୍। ତ ବହୁତ ମୁସ୍କିଲ ଲାଗୁଛେ। ମୁଇଁ ଆପଣକେ ଦେଖାଉଛେ ସୁନ୍ଦର ଦୃଶ୍ୟ। ତ ଆପଣମାନେ ବି ଯଦି ଇଆଡ଼େ କେବେ ଆସିବେ, ପିକନିକ୍ ହଉ କିମ୍ବା ଦେଖବା ଲାଗି ହଉ, ଆଉ ଯଦି ଗାଧବା ଲାଗି, ଯେନ୍ତା ସମର ସିଜନ୍ ଆଏ, ତ ଖରା ଦିନ ଏଇଟା ଗାଧବା ଲାଗି ଜାଗାଟା ମସ୍ତ ଅଛେ। ୱାଟର ପୁରା ଫୁଲ୍ ଫୁଲ୍ ପୁରା ବ୍ୟୁଟିଫୁଲ୍ ଅଛେ ହେଲା। ତ ଏଇ ପାଣିଥି ଗାଧବା ଲାଗି ପୁରା ପାଣିଥି ବହୁତ ପାଣି ଅଛି ହେଲା। ତ ଏଇ ପଥରରୁ ଡେଗି ଡେଗି ଆପଣ ଗାଧଲେ ବି କିଛି ଫରକ ନାଇଁ ପଡ଼େ। ତ ଫେର୍ ବି ଦେଖିକିନା ବି କେୟାରଫୁଲ୍। ତ ନିଜର ଦିହକେ ଦେଖିବେ ଆର୍ ସାବଧାନୀରେ ଗାଧବେ। ତ ସୁନ୍ଦର ଦୃଶ୍ୟ ଦେଖିକିନା ବେଶୀ କିଛି ମାନେ ବେଶୀ ଜୋସ୍ରେ ନାଇଁ ଆସିବେ ହେଲା। ତ ଆଜି ଆମେ ଆଣିଛୁ ବିରିୟାନୀ, ହୋଟେଲରୁ ବିରିୟାନୀ ଧରିକିନା ଆସିଛୁ। ଆର୍ ମୁଇଁ ଫ୍ରିଜ୍ରୁ ଥଣ୍ଡା ପାଣି ଧରିକିନା ଆସିଛେ ବେଗ୍ ହେଲା। ତ ଏଇଟା ଗାଧେଇ ସାରିଲା ଆମେ ଖାଇମୁ ପିଇମୁ ହେଲା। ଫେର୍ ଆପଣମାନଙ୍କୁ ମୁଇଁ ଆହୁରି କିଛି ଦେଖାବି ସେ ଆଗ ଆଡ଼େ। ତ ଫିଲହାଲ ଏଇଟା ଗାଧେଇ ସାରୁ, ମୁଇଁ ଆପଣଙ୍କୁ ଦେଖାବି ହେଲା। ତ ଦେଖୁନ୍, ଏଇଟା ହେଲା ସେ ପଥର ବୁଝୁନ୍, ଯେନ୍ ପଥରରେ ମୁଇଁ ଥାଇକିନା ଭିଡ଼ିଓ କରୁଛେ। ତ ଆପଣମାନଙ୍କୁ ଦେଖାଉଛେ କେନ୍ତା ପାଣି ଅଛି ଦେଖୁନ୍, ମୁଇଁ କେତେ ଉପରେ ଅଛି ହେଲା। ତ ଆପଣଙ୍କୁ ଯଦି ଭଲ ଲାଗିଲେ ହେଲା, ଏ ଜାଗାକୁ ଥରେ ନିଶ୍ଚୟ ଭିଜିଟ୍ କରିବେ ହେଲା। ତ ଗାଇସ୍, ମୁଇଁ ବି ଏଛେନା ଯାଉଛେ ଗାଧବି। ତ ଗାଧିକିନା ମୁଇଁ ଆପଣଙ୍କୁ ସବୁ ଦେଖାବି ହେଲା। ତ ଗାଇସ୍, ଆମେ ଏଛେନକା ଏଇ ଜଙ୍ଗଲରେ କେନ୍ଦୁ ଖାଇବୁ। କେନ୍ଦୁ ଗଛ ଦେଖିଲୁ ନାହାନ୍ତି, କେନ୍ଦୁ ହେଇଛେ। ତ ଆମର ସାଙ୍ଗମାନେ ଆମେ ମିଶିକିନା ଯାଉଛୁ। ତ ଦେଖୁନ୍, ଏଇଟା ହେଲା କାହ୍ନୁ ଆର୍ ଦେବାଶିଷ ଆର୍ ହୁସେନ ଆଗାଡ଼େ ଯାଉଛନ୍ତି ହେଲା, ପଥରରେ ଚଢ଼ିକିନା ଦେଖୁନ୍। ତ ଏଇଟା ମୁଇଁ ବି ଫେର ଯାଉଛେ ଏଇ ବାଟି, ସେମାନେ ଅଛନ୍ ସେ ବାଟେ ହେଲା। ତ ମୁଇଁ ଏଇ ବାଟି ଯାଉଛେ। ଦେଖୁନ୍, କେନ୍ତା ମୁସ୍କିଲ ରାସ୍ତା ଅଛେ ହେଲା। ତ ବହୁତ ଦେଖିନା ବି କେୟାରଫୁଲ୍ ଚାଲବ, ନହେଲେ ଦେଖୁନ୍, ଟିକେ ବି ଯଦି ପାଦ ସ୍ଲିପ୍ ହେଲା ତ ସିଧା मौत की कुआं में गिर जाओगे। ତ ଧୀରେ ଧୀରେ ଦେଖିନା। ତ ଗାଇସ୍, ତ ଦେଖୁନ୍, ଏଇଟା ହେଲା ସେ ଜାଗା ଏ, ଏଇଟା ରଣଘଣ୍ଟା। ତ ଏଇ ଜାଗା ନାଁ ହଉଛେ ରଣଘଣ୍ଟା। ତ ଭଲସେ ମନେ ରଖିଥିବେ ଏଇ ଜାଗା ନାଁ ହେଲା। କିନ୍ତୁ ବହୁତ ବ୍ୟୁଟିଫୁଲ୍ ଅଛେ।
ତ ଗାଇସ୍, ହେନୁ କେନ୍ଦୁ ହେଇଛେ, ସତେ ସତେ ବହୁତ ବଢ଼ିଆ ଲାଗ୍ବା। ଓ ମୁଇଁ କେନ୍ତା ଜାଗାରେ ଆସିଗଲି ଏ ବା, ମୁଇଁ ଫସିଗଲି। ଓ କେନ୍ତା ଜାଗାରେ ଆସିଲି ହୋ, ମୁଇଁ କେନ୍ ବାଟୁ ଯିବି? ହଁ, ଏ ବାଟୁ ଏନ୍ତା ଅଛେ, ଏ ବାଟୁ ବି ଏନ୍ତା ଅଛେ, କେନ୍ ଆଡ଼ୁ ଉତବି? ହଁ, ଏକଲା ଏକଲା ଖାଇବ କେ? ହଁ, ତ ଗାଇସ୍, ଆର୍ ମୋର୍ ପାଖେ କିଛି ବାଟ ନାଇଁନ, ତ ଏନୁ ଡେଗବାର ଛଡ଼ା ଆମର କିଛି ବାଟ ନାଇଁନ ହେଲା। ତ ମୁଇଁ ଏନୁ ଡେଗବି ହେଲା। ହର ହର ମହାଦେବ ହେଲା, ଜୟ ସିଆରାମ, ଜୟ ବଜରଙ୍ଗବଲି। ହଁ, ତ ମୁଇଁ ବାଲିରେ ଡେଗବି, ଡେଗି ଦଉଛି, ରିକ୍ସ ନଉଛି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ତ ଗାଇସ୍, ଦେଖଲ ମୁଇଁ କେନ୍ତା ଡେଗଲି, ହଁ, ପୁରା କେନ୍ତା ବାଲିରେ ପଡ଼ିଛି ଦେଖୁନ୍। ତ ଅବଶ୍ୟ ମୋର କିଛି ନାଇଁ ହେଲା, ତ ବଞ୍ଚି ଯାଇଛି ମୁଇଁ। ତ ଦେଖୁନ୍, ଏଇଟା ହେଲା ସେ ଉପରୁ, ହେତିକି ପଥର ଉପରୁ ମୁଇଁ ଡେଗିଛି ହେଲା। ତ ଭଲ ଲାଗିଲେ ଲାଇକ୍ରେ ସେୟାର କରବ ହେଲା। ତ ଦେଖୁନ୍, ଏଇଟା ହେଲା ସେ ଜାଗା ହେଲା। ହେ ତ କେନ୍ଦୁ ହେଇଛେ, ମୁଇଁ ଆପଣଙ୍କୁ କେନ୍ଦୁ ଦେଖାଉଛି ଯଦି। ଏଇଟା ତଳେ ପଡ଼ିଛେ, କାହିଁ ହେଲା, ଏଇଟା ଖାଇକିନା ଅଲରେଡ଼ି ପଡ଼ିଯାଇଛେ। ତ ଦେଖ କେନ୍ଦୁ ଦେଖ, କାହିଁ ହେଲା କେନ୍ଦୁ, ଏଇଠି ଦେଖ କେନ୍ଦୁ କେନ୍ତା ପଡ଼ିଛେ ଦେଖୁନ୍।
এই যে ଦେଖ। ମୁଁ ତମ ଭିଡ଼ିଓ ଭିଡ଼ିଓ କରିଦିଅ।
ତ ଦେଖ, ତ ଏଇଟା ଦେଖ, ଏଇଟା ସେ ଗଛ କେନ୍ଦୁ ମାନେ ଦେଖ।
এটা হচ্ছে କେନ୍ଦୁ।
ଦେଖିଲ ଗାଇସ୍, ଏଇଟା ହେଲା କେନ୍ଦୁ ଆଏ, ଏଦି ଏବାଟେ ବି କେନ୍ଦୁ ଆଏ। ତ ଏନକେ ଆସିବେ ହେଲେ କେନ୍ଦୁ ଖାଇବାର ବି ମଜା ନେବେ ହେଲା, ଏଇ ସମର ସିଜନରେ ହେଲା। ଫେର ପଛେ ନହେଲେ ନାଇଁ ମିଳେ। ଯେତିକି ଜଲ୍ଦି ହେବା ଏଇ ଜାଗା ଆସୁନ୍ ଆର୍ ଦେଖୁନ୍ ଆର୍ ଗାଧି ଗୁଧାକିନା ମସ୍ତି କରିକିନା ପିକନିକ୍ କରିକିନା ଯାଉନ୍ ହେଲା।
କେନ୍ଦୁ ଉପଟା ମାର।
ତ ଏଇ ଉପରେ ଦେଖ, ଏଇ ଉପରେ କେତେ ହେଇଛି ଦେଖ।
ମତେ କେନ୍ଦୁ ପଡ ପଛା ଦେଖ, ଆରାମସେ ଆରାମସେ ଆରାମସେ।
ତ ଏଇଠି କେନ୍ଦୁ କାହିଁ ଗଲା? ତ ଦେଖ, ଦେଖୁନ୍ ଏଇ ଉପରେ କେତେ ଗୁଡ଼େ ହେଇଛେ, ବହୁତ ଗୁଡ଼େ କେନ୍ଦୁ ହେଇଛେ ହେଲା।
ଆରାମସେ ଉପରକୁ।
ତ ଆପଣ ଆସିଲେ କେନ୍ଦୁ ବି ଖାଇକିନା ଯାଇପାରିବେ, ବହୁତ ସୁନ୍ଦର ସେ ହେଇଛେ ହେଲା କେନ୍ଦୁ। ତ ଆପଣଙ୍କର ଲାଗି ବୋଲି ମୁଇଁ ସେ ପଥର ଉପରେ ଆସିଲି ଆର୍ ଏଇନୁ ଏଇ ବାଲିକେ ଡେଗଲି ହେଲା। ତ ଦେଖୁନ୍ ତାର ଡିଷ୍ଟାନ୍ସ କେତେ ଅଛେ ହେଲା, ଖାସ୍ କେନ୍ଦୁ ଖାଇବା ଲାଗି ଆଉ ଆପଣମାନଙ୍କୁ ଦେଖାବାର ଲାଗି ବୋଲି ହେଲା। ପାଣି ବି କେତେ ବଢ଼ିଆ ଅଛି, ମିନିମମ୍ 10 ଫୁଟ ହେଇଯିବା ହେଲା, ଅଧିକା ହେବା ଯେ ଫେର୍ ବି ହାଇଟ୍ଟା ତ ହେଇଯିବା ନା, ହାଇଟ୍ଟା 15 ଫୁଟ ହେଇଯିବା। ତ ଦେଖ, ତ କେନ୍ଦୁ ଗୋଟେ ଦିଅ, ମୁଇଁ ବି ଖାଏ। ତ ଗାଇସ୍, ମୁଇଁ କେନ୍ଦୁ ଖାଉଛେ, ମୁଇଁ ଆପଣଙ୍କୁ ଦେଖାଉଛେ କେନ୍ତା ଲାଗୁଛେ, ମିଠା ଲାଗୁଛେ ଖଟା ଲାଗୁଛେ।
ଦେଖ,
ଅବଶ୍ୟ ଟିକେ କଷି ଅଛେ, ତ ମସ୍ତ ଲାଗୁଛେ ହେଲା। ହେଲା, କଷା ଟିକେ ରହୁଛେ ହେଲା, ଫେର୍ ବି ଚଳବା ହେଲା। ଗଛ ପାଚଲାଟା ହଉଛେ ଟିକେ କଷା ରହିବା ହେଲା। ତ ଏଇଟା ତୋଳିକିନା ଘରେ ରଖିଲେ ଭଲ ଲାଗ୍ସି ହେଲା, ତ ମିଠା ଲାଗ୍ସି। ତ ଏଇଟା ହେଲା ସେ କେନ୍ଦୁ ହେଲା। ଏଇବାଟେ ଦେଖ, ଆମର ଦେବାଶିଷ ବି ଖାଉଛନ୍ତି କେନ୍ଦୁ, କେନ୍ତା ଲାଗୁଛେ କହୁନ୍?
ମସ୍ତ ଲାଗଲା, ବାକି ଟିକେ କଷା ଲାଗୁଛେ।
ମସ୍ତ।
ନୂଆ ଗଛ ତୋଳା ହେଇଛେ ନା, ଟିକେ କଷା ଲାଗୁଛେ। ବାକି ମସ୍ତ ଜାଗା, କେନ୍ଦୁ ବି ମସ୍ତ ହଉଛେ।
ନହେଲେ ମଞ୍ଜିଟା ବି ଗିଳି ଦିଅ, ଆହୁରି ମସ୍ତ ଲାଗ୍ବା। ଏଇଟା ଆମର କାହ୍ନା, ସେ ବି କେନ୍ଦୁ ନୁହେଁ ଖାଇବା, ଲାଜ କରୁଛେ କେନ୍ଦୁ ଖାଇବା ଲାଗି ହେଲା। କେବେ ନାଇଁ ଖାଇକିନି, ଆଜି ଜଙ୍ଗଲକେ ପହିଲା ଆସିଯାଇ। ଆମର ହୁସେନ ଭାଇକେ ଦେଖ, ଏ କେନ୍ଦୁ ଖାଇକିନା ଜଙ୍ଗଲ ଉପରେ ଆହୁରି ଖୋଜି ଯାଉଛେ, ଭାବୁଛେ ଉପରେ ହେଇଛେ ହେଲା। ତ ଗାଇସ୍ ଦେଖ, ତମକୁ ଆମେ ଦେଖାଲୁ କେନ୍ଦୁ କେନ୍ତା ହେସି, କେନ୍ତା ଗଛେ ଫଳିଛେ, ଆର୍ ଏଇ ଗଛକେ ବି ମୁଇଁ ଆପଣଙ୍କୁ ଚିହ୍ନେଇ ଦଉଛେ ହେଲା। ତ ଆଇଲେ ଏ ଗଛକେ ଦେଖିବେ, ଏଇଟା ସେ ପାଣି ଅଛେ, ପଥର ଅଛେ, ଜଷ୍ଟ ଟିକେ ଏଇଟା ରାଇଟ୍ ସାଇଡ଼୍ରେ ଅଛେ ହେଲା। ତମେ ଆସିଲା ବେଳକୁ ଥିବା କି ନାଇଁ ଯେଟା ମୁଇଁ ଫେର୍ ନାଇଁ ଜାଣି, କିନ୍ତୁ ଥିବା ବେଲେ ଖାଇଦେବେ ହେଲା। ଅଛେ, କଷି ଅଛେ, ଥିବା। ଏ ଦେଖ, ପୁରା ବହୁତ ହେଇଛେ, ଆଉ ମାଙ୍କଡ଼ ମାନେ ଖାଇ ଦେଇଛନ୍ତି ବୋଧେ ନାଇଁ? ହଁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଧର କେନ୍ଦୁ। ହଁ, ଏନ୍ତା ଗାଧବ ଆର୍ ଏନ୍ତା କେନ୍ଦୁ ଖାଇବ ଜୋର ମଜା। ଓଃ ଓ
ଜାଗା ଟିକେ ଦେଖେଇ ଦିଅ।
ଜାଗାଟା ଦେଖିଥାଉ, ମନେ ରଖିଥାଉ। କେନ୍ଦୁର କିନ୍ତୁ ବହୁତ ମଜା ଲାଗୁଛେ, ଭାବି ନାଇଥିଲୁ କେନ୍ଦୁ ମିଳବା ବୋଲି ହେଲା।
ମୋ ସାଙ୍ଗର ଆଇଡ଼ିକୁ ଫେସବୁକ୍ ପେଜ୍ରୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ ବି ଦେଇଦିଅ, ଆଉ ମୋ ସାଙ୍ଗକୁ ଆଗକୁ ବଢ଼େଇ ଦିଅ।
ୟୁଟ୍ୟୁବରେ ବି ସବସ୍କ୍ରାଇବ୍ ଟିକେ କରବ ହେଲା, ହେଲା।
ୟୁଟ୍ୟୁବରେ ବି।
ଏବେ କେନ୍ଦୁ ଖାଇକିନା ଆମେ ଯାଉଛୁ ଫେର୍ ଆମେ ଯେନୁ ଗାଧୁଥିଲୁ।
ମୁଁ ଯାଉଛି ଏଇଠୁ।
ଆର୍ ଏଇଟା ଦେଖ,
ଆକାଶ, ତୁମେ କମେଣ୍ଟ ଭାବିଲେ ପଡ଼ିଯାଅ।
ମୁଇଁ ଆର ପଟେ କେନ୍ତା ଯିବି, ହେଟା ପଥର ଅଛି ଟିକେ ନାଇଁ ହୁଏ ହେଲା। ହଁ, ହେଇଠୁ ଟିକେ ମାସ ଦେଖ ହେଲା। ତ ଏଛେନକା ଆମେ ମାନେ ସବୁ ଉପରୁ ତଳକେ ଡେଗବୁ। ତ ପାଣି ଏଠି ବହୁତ ପାଣି ଅଛେ, ମିନିମମ୍ 3 ମୁଣ୍ଡ କି 4 ମୁଣ୍ଡ ଅଛେ ହେଲା। ତ ଉପରୁ ଏ ପଥରରୁ ତଳକେ ଡେଗା ଯିବା। ତ ଡିସାଇଡ୍ କରାହଉଛେ କି ଆଗ ଡେଗବା ବୋଲି।
ଏଇଠି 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 ଏଇ କୁଟୁଆ ଏଇ କୁଟୁଆ ତମ ଫୋନ ଦେଇଦିଅ।
ଦେଖ।
ତମଟା ମାନେ
ପହିଲା ହୁସେନ ଡେଗବା, ତାପରେ ଦେବାଶିଷ, ତାପରେ ମୁଇଁ ଡେଗବି ହେଲା। ଆର୍ କାହ୍ନା ଆମର ଭିଡ଼ିଓ କରବା। ତ ଏଇଟା ଜଣେ ଜଣେ କିନା ଡେଗବୁ ହେଲା। ଦେଖିଲେ କେନ୍ତା।
ନାଇଁ ନାଇଁ, ତମ ଗଲା ପାଣି
ଏଇଟା ହେଲା ଆମର ହୁସେନ। ବା, ଦେଖୁଛ, ଓ ପୁରା ମୁସ୍କିଲ କେନ୍ତା ପଥର ପୁରା ଅଛି ଦେଖୁନ୍। ପୁରା ଆଡଭେଞ୍ଚର କରବା ଲାଗି ମସ୍ତ ଅଛେ ଗାଇସ୍ ହେଲା। ତମେ ଜଲ୍ଦି ଦେଖ, ନହେଲେ ତାକୁ ଅଥା ଲାଗ୍ବା। ହଁ, ଅଥା ଲାଗ୍ବା ନହେଲେ।
ହେଲା।
ବାহ, ତ ଏବେ ମୁଇଁ ଇଛିନା ଡେଗବି ହେଲା। ଏଛେନା ମୋର ପାଳି ଅଛେ। ଦୁଇ ଜଣ ଯାକ ଡେଗଲେ, ଦେଖ, ଦୁଇ ଜଣ ଯାକ ଡେଗଲେ। ଏଛେନା ମୋର ପାଳି ଅଛେ ହେଲା। ତ ମୁଇଁ ଡେଗୁଛେ ହେଲା।
ରହିଥ ରହିଥ।
ଏଛେନା ମୁଇଁ ଡେଗବି ଗାଇସ୍। ହର ହର ମହାଦେବ। ଦେଖ, କେନ୍ଦୁଟା ଖାଉଛେ, କେନ୍ଦୁ
କିନ୍ତୁ ଖା କେ ଦେଇଦିଅ।
କେନ୍ଦୁ ଖାଇନା ଡେଗୁଛେ। ଲାଇଟ୍ କରବ ହେଲା। ଜୟ ବଜରଙ୍ଗବଲି।
ନା ଭିଡ଼ିଓ ମୋଟର କର, ମୋଟର କର।
ତ ଗାଇସ୍, ଗାଧିକିନା ଆମେ ଏଛେନକା ବିରିୟାନୀ ଖାଇବୁ। ତ ଏଇଟା ଗାଧିକିନା ଉପରକେ ଆସି ଯାଇଛୁ, ପଥର ଉପରକେ। ତ ଦେଖ, ମୁଇଁ ଆପଣଙ୍କୁ ଦେଖାଉଛେ। ତ ଏଇଟା ହେଲା ବିରିୟାନୀ ଆଏ ହେଲା। ଦେବାଶିଷ, କାହ୍ନା, ହୁସେନ।
ଲୋକେସନ କେ ଦେଖ।
ତ ଲୋକେସନ କେ ପହିଲା ଦେଖ ହେଲା। ତ ଏଇଟା ସେ ଲୋକେସନ ଆଏ। ତ ଆମେ ଇନୁ ଗାଧୁଥିଲୁ। ଏଇଟା ଯେନ୍ ପାଣି ଅଛେ ଇନୁ, ଜହ ପାଣି ଅଛେ, ଇନୁ ଗାଧୁଥିଲୁ ହେଲା। ତ ଇନୁ ଉପରୁ ଡେଗି ଡେଗି ଗାଧୁଥିଲୁ, ମସ୍ତ ଲାଗୁଥିଲା। ତ ସେ ଉପର ବ୍ୟାକଗ୍ରାଉଣ୍ଡଟା ବି ଦେଖ ହେଲା। ତ କେନ୍ତା ଅଛେ କୁହନ୍ତୁ, ଉପରଟା ପାହାଡ଼ ଉପର ଆର୍ ଗଛ ମାନେ ହେଲା। ତ ଏଇଟା ହେଲା ସେ ପାଣି। ତ ପାଣି ଉପରକେ ଆସିନା ଇନୁ ଖାଉଛୁ ଉପରକେ। ତ ଆର୍ ଭାଇମାନେ ଯେନ୍ମାନେ ତ ମାନେ ଆସିବ ଏଇ ଜାଗାକେ ହେଲା, ତ ଏନ୍ତା ଖାଇକିନା ଏନ୍ତା ଜରି ଚୌତି ଗିନା ଏଟା ସବୁ କିଛି ନାଇଁ ପକାବ ହେଲା। ତ ଏଟା ସବୁ କେଚରା ହେଇଯାଇଛେ। ତ ଏଇଟା ଆମେ ଖାଇସାରିଲେ ବେଟି ଦେମୁ। ତ ଏଇଟା ସଫାସୁତୁରା ଟିକେ କରିଦେମୁ ଏଇ ଜାଗାଟାକେ। ତ ଯିଏ ବି ଆସିବ ତ ଟିକେ ଜାଗାଟାକେ ସଫାସୁତୁରା ରଖବ, ଯେନ୍ତା ଆର୍ ଯେନ୍ମାନେ ଆସିବେ ସେମାନଙ୍କୁ ଟିକେ ଭଲ ଲାଗ୍ବା ହେଲା। ତ ହେ ସାଇଡ଼୍ ବାଟେ ଫିକିଦେବେ, ଯେନ୍ ଜଙ୍ଗଲ ତ ଅଛେ, ଜଙ୍ଗଲ ଆଡ଼େ ପକେଇଦେଲେ ବି ଚଳବା, ନହେଲେ ନିଆଁ ଜାଳିଦେଲେ ବି ଚଳବା। ତ ହେଲା। ତ ଗାଇସ୍, ଖାଇସାରିଲୁନ। ତ ଇଛେନକା ଏରା ସବୁ ଜରି ପଲିଥିନ୍ ଖଲି ଯେତେ ସବୁ ଏମାନକେ ପଡ଼ିଛେ ହେଲା, ସବୁ ସାଫ୍ କରିକିନା ଆମେ ଯିବୁ ହେଲା। ତ ତମେମାନେ ବି ଆସିଲେ ତ ଜାଗାଟାକୁ ସଫାସୁତୁରା ଟିକେ ରଖବ। ତ ଫ୍ରିଜ୍ରୁ ବି ପାଣି ଆଣିଛୁ ବେଗ୍ ଏଠି ଦେଖୁନ୍, ପୁରା ଫ୍ରିଜ୍ର ପାଣି ବି ଅଣା ହେଇଛି ପୁରା ପିଇବା ଲାଗି। ମସ୍ତ ଅଛି, ଏବେ ଜାଗା ବି ଥଣ୍ଡା ଅଛି। ହେଇଗଲା ନା 2-3 ଘଣ୍ଟା ହେଲେ ବି ଦେଖ ପୁରା ଚିଲ୍ ଅଛି। ଦେବାଶିଷ କେନ୍ତା ପିଉଛେ, କେନ୍ତା ଲାଗୁଛେ ପାଣି? ସୁକୁନ। କାହ୍ନା, କାହ୍ନା ଟିକେ ପିଇଦେବୁ। ଏଇଟା ଦେଖ, ଏଇଟା ବେଟି ବୁଟା ଦଉଛୁ। ଏଇଟା ଜରି ଯେତେ ସବୁ ପଡ଼ିଛେ, ଚୌତି ଚୁତା ଖଲି ଖୋଲା ଯେତେ ସବୁ ଜରି ପଡ଼ିଛେ, ଭାଇମାନେ ଟିକେ ଆସିଲେ ଟିକେ ସଫା ସୁତୁରା କରିକିନା ଟିକେ ଯିବେ କେଚରା କୁଚରି, ନହେଲେ ଜାଗାର ପାଣି ପୁରା ଅପରିଷ୍କାର ହେଇଯିବା।
ଶାନ୍ତି ଲାଗଲା।
ଶାନ୍ତି ଲାଗଲା।
ଶାନ୍ତି।
ଫୁଲ୍ ଶାନ୍ତି ନାଇଁ?
ଫ୍ରେଶଫୁଲ ଜାଗା।
ତ ଖଲିକେ ବେଟି ଦଉଛୁ। ଏଟା ସବୁ ଗୋଟେ ବି, ଏଟା ସବୁ ବେଟି ଦିଅ, ଏଇଟା ବି ବେଟି ଦିଅ, ଆଣିବ, ଏଟା ସବୁ ଆଣିବ। ତ ଗାଇସ୍, ଏଟାକେ ସଫା କରିଦଉଛୁ, ଜାଗାଟାକେ ଭଲ ଦିଶବା। ତ ଯେତେ ସବୁ ଆସିବ ସବୁ ଖଲି ଚୌତି ସବୁ ହିଆଡ଼େ ଫିକବ ହେଲା, ଜଙ୍ଗଲ ଆଡ଼େ, ନହେଲେ ପଛେ ନିଆଁ ଜାଳି ଦେଲେ ବି ଚଳବା ହେଲା। ଏଇଟା ବି ପଡ଼ିছে, ଏଇଟା ବେଟି ଦଉଛୁ। ତ ଏଇଟା ଗୋଟେ ହେଲା ଭଲ ଜାଗା ଏ, ଖୁବ୍ ସୁନ୍ଦର ଜାଗା ଏ, ସମସ୍ତେ ଏଇନିକେ ଆସିବେ। ତ ହେଥିଲାଗି ଏଟାକେ ସଫା କରିଦଉଛୁ। ତ କେଚରାକେ ଇଆଡ଼େ ଆଣବେ, ଫିକବେ, ଇଆଡ଼େ ଭଲ ରହିବା। ତ ସୁନ୍ଦର ଜାଗାକେ ସବୁବେଳେ ସୁନ୍ଦର ହିଁ ରଖିଲେ ଭଲ ଲାଗ୍ସି, ନହେଲେ ସୁନ୍ଦର ଜାଗାକେ ଖରାପ କରବା ଲାଗି ବେଶୀ ସମୟ ନାଇଁ ଲାଗେ। ତ ଯିଏ ବି ଆସିବେ ତ ଏଇ ଜାଗାକେ ଦେଖୁନ୍, ତ ବହୁତ ବଢ଼ିଆ ଲାଗ୍ବା। ତ ଗାଇସ୍, ଖାଇକିନା ଆମେ ଇ ନଦୀ ସାଇଡ଼୍ ସାଇଡ଼୍ ଯାଉଛୁ ହେଲା। ତ ଏଇଟା ସାଇଡ଼୍ରେ ଏନ୍ତା ରାସ୍ତା ଅଛେ ହେଲା। ତ ଏଇ ସାଇଡ଼୍ ଜଙ୍ଗଲ ଅଛେ, ନେଚର୍ ବି ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ଭଲ ବି ଲାଗ୍ବା। ତ ଖାଇଲୁ ଇଛେନକା ବିରିୟାନୀ ଖାଇଲୁ, ଥଣ୍ଡା ପାଣି ଫ୍ରିଜରୁ ଆଣିଥିଲି ମୁଇଁ, ତ ପିଇଲୁ। ତ ବହୁତ ସୁକୁନ ଲାଗୁଛେ। ଆପଣଙ୍କୁ ମୁଇଁ ଆଗ ଆଡ଼େ ବି ଭିଡ଼ିଓ ଦେଖାବି, ଆର୍ ମାନେ ଜାଗା ମାନେ ବି ଦେଖାବି ଆପଣଙ୍କୁ, ଆର୍ କେନ୍ତା ଜାଗା ଅଛେ ଆଉ କେନ୍ତା ଆଡ଼ଭେଞ୍ଚର ଟାଇପ୍ର ପୁରାପୁରି ଜାଗା ଅଛେ, ଯେନ୍ଟା ପଥର ମାନେ ପୁରା ପଥରକେ କାଟିକିନା ଇ ନଦୀଟା ଯାଇଛେ ହେଲା। ଯେନ୍ତା ବାହାର ଷ୍ଟେଟ୍ ମାନେ ଯେନ୍ତା ଥିସି ନାଇଁ, ହେନ୍ତା ଲାଗ୍ବା ଆପଣଙ୍କୁ। ଭ୍ୟୁ ଦେଖୁନ୍, କେତେ ମସ୍ତ ଭ୍ୟୁ ଲାଗ୍ବା। ଦେଖୁନ୍, ପଥର କେନ୍ତା କାଟିକିନା ବନେଇଛେ ଦେଖୁନ୍। ପଥର କାଟିକିନା ତଳେ କେନ୍ତା ନଦୀ ଯାଇଛେ ଦେଖୁନ୍ ସାଇଡ଼୍ ସାଇଡ଼୍ରେ, ବହୁତ ବଢ଼ିଆ ଲାଗ୍ବା। ଏନ୍ତା ଉପରେ ଚଢ଼ା ହଉଛେ। ତ ଏଇ ବାଟରୁ ଯିମୁ, ଏନ୍ତା ଉପରକେ ଚଢ଼ମୁ। ଇ ଜାଗାକେ ଆସିଲେ ଆପଣଙ୍କୁ ପୁରା ଶାନ୍ତି ସୁକୁନ ଲାଗ୍ବା ହେଲା, ସୁକୁନ ଲାଗ୍ବା। ଆର୍ କିନ୍ତୁ ଚଢ଼ବାଟା ଟିକେ ମୁସ୍କିଲ ଅଛେ, ତ ଚଢ଼ବା କିନ୍ତୁ ଟିକେ ଖୁସି ଲାଗି ବୋଲି ଲୋକ କାଣା ନାଇଁ କାଣା କରୁଛନ୍ତି। ତ ଏତିକି ତ ଟିକେ ମୁସ୍କିଲ ତ ଝେଲି ହେବା ନା। ତ ଜଙ୍ଗଲକେ ଆସିବ, ପାହାଡ଼ ପର୍ବତକେ ଚଢ଼ବ ନାଇଁ ବେଲେ ଏନ୍ତା ଜାଗା ତ ଦେଖବାକେ ନାଇଁ ମିଳେ ନା। ଯେନ୍ ସୁନ୍ଦର ଦୃଶ୍ୟ ଅଛେ, ଏଇଟା ଆପଣଙ୍କୁ ଆଉ ମିଳବା କାଇଁ? ତ ଭଲ ଲାଗୁଛେ ଜାଗା, ବହୁତ ବଢ଼ିଆ ଲାଗୁଛେ, ମୁସ୍କିଲ ଲାଗୁଛେ। ଏନ୍ତା ଜାଗା ଆମର୍ ପାସେ ଅଛେ ବୋଲି ମୁଇଁ କେବେ ନାଇଁ ଜାଣି। ଆଜି ଏତେ ବରଷ ହେଲାନ ମୁଇଁ ଏନୁ ଅଛେ ହେଲା, ହେଲେ ମୁଇଁ କେବେ ନାଇଁ ଜାଣି। ତ ଆଜି ମୁଇଁ ଜାଣୁଛେ ଯେ ଆମର୍ ପାସେ ନାକଟିଦେଉଳ ପାଖରେ 15 କିଲୋମିଟର ଭିତରେ ଏନ୍ତା ବି ଗୋଟେ ସୁନ୍ଦର ଦୃଶ୍ୟ ଅଛେ। ଆର୍ ଏନ୍ତା ଅଛେ ମାନେ ଦେଖବାକୁ ନଦୀ ଏନ୍ତା ପାହାଡ଼ରୁ ଆସୁଛେ ପାଣି ଝରଣା ଟାଇପ୍ର, ଏନ୍ତା ଡେଗି ଡେଗି ଗାଧବାଟା ଯେନ୍ ଏକ୍ସପିରିଏନ୍ସ ଯେନ୍ତା ହେଲା, ଆଗରୁ ମୁଇଁ ଏନ୍ତା ନାଇଁ ନେଇଥିଲି। ତ ଆଜିକା ବହୁତ ବଢ଼ିଆ ଲାଗୁଛେ ହେଲା। ତ ମୁଇଁ ଆପଣ ଦେଖାଉଛି, ସେମାନେ ଆଗରେ ଗଲେନ, ତ ସେମାନେ ହେଦି ଆଗେ ଆଗେ ଯାଉଛନ୍ତି, ମୁଇଁ ପଛରେ ଯାଉଛେ। ତ ଇନୁ ବି ଦେଖୁନ୍, ଇତାର ଭ୍ୟୁ କେନ୍ତା ଲାଗୁଛେ ଆପଣଙ୍କୁ କହିବେ ଇତାର ଭ୍ୟୁ। ତ ଏଇଟା ହେଲା ସେ ରାସ୍ତା ବାଟେ ଆମେ ଯାଉଛୁ। ତ ହେବାଟି ଗଲେ କାଣା ନା ପଥର ମାନେ ଅଛି ନାଇଁ, ବେଶୀ ଚଢ଼ବା ଡେଗବା ଲାଗି ପଡ଼ବା, ତ ଭଲ୍ ନାଇଁ ଲାଗେ। ତ ଏଇଟା ତାର ସାଇଡ଼୍ରେ ଆମେ ଯାଉଛୁ। ତ ଏନ୍ତା ଅଛି। ଏଇଟା ସେ ପଥର, ଏଇ ପଥରକେ ଚଢ଼ିକିନା ଯିବା ଲାଗି ପଡ଼ବା। ତ ଜୟ ବଜରଙ୍ଗବାଲି। ଏନ୍ତା ଚଢ଼ିକିନା ଯିବା ଲାଗି ପଡ଼ବା, ଟିକେ ସାଇଡ଼୍ରେ ସର୍ଟକଟ୍। ତ ଏଇଟା ଏନ୍ତା ଅଛି, ଚଢ଼ୁଛେ ମୁଇଁ। ଏଇଟା ଟୋଟାଲ ପୁରା ଜଙ୍ଗଲ ହେଲା, ଜଙ୍ଗଲ ଭିତରେ ହିଁ ଅଛି। ଏନ୍ତା ଦୃଶ୍ୟ ମାନେ ଜଙ୍ଗଲ ହିଁ ଦେଖିବାକୁ ମିଲ୍ସି, ଆର୍ ଅଲଗା କେନୁ ନାଇଁ ମିଳେ। ପାହାଡ଼ ପର୍ବତ ଝରଣା ଏଇ ଜିନିଷଟା ଜଙ୍ଗଲ ହିଁ ଦେଖବାର୍ ଲାଗି ମିଲ୍ସି। କିନ୍ତୁ କେନ୍ଦୁ ବି ବଢ଼ିଆ ଲାଗଲା, କେନ୍ଦୁ ବି ଖାଇଲୁ। ଏଇଛେନେ ଏଇଟା ନାଇଁ ହିଁ ବୋଧେ, ହେନୁ କେନ୍ଦୁ ହେଇଥିଲା, କେନ୍ଦୁ ବି ଖାଇଲୁ, ମସ୍ତ ଲାଗଲା। ଦେଖୁନ୍ କେନ୍ତା ଦିଶୁଛେ ଦେଖୁନ୍। ଏଇଠୁ ମୁଇଁ ଆପଣଙ୍କୁ ଦେଖ, ଏଇଟା ସେ ପାଣି ଦେଖ କେନ୍ତା ଜାଗା ଅଛି ଦେଖୁନ୍। ପିକନିକ୍ କରବ ନା ଭୋଜି କରବ, ଏଇ ଜାଗା ପୁରା ମସ୍ତ ଅଛି। ଆଉ ଗାଧବା ଲାଗି ବି ମସ୍ତ ଅଛି ଜାଗାଟା, ପୁରା ବ୍ୟୁଟିଫୁଲ୍, ପୁରା ସବୁଆଡ଼େ ହରା ଭରା ନେଚର୍, ସବୁ ବଢ଼ିଆ ଲାଗୁଛେ ହେଲା। ଏଇଟା ଟିକେ ଇନୁ ମୁସ୍କିଲ ହେଲା ଯିବା ଆଇଲି। ତ ସାଙ୍ଗମାନେ ଆଗତୁରିଆ ଗଲେନ ସେ ଆଗାଡ଼େ, ମୁଇଁ ବି ତାଙ୍କର ପଛେ ପଛେ ଯାଉଛେ। ତ ଏଇଟା ସେ ରାସ୍ତା ମୁଇଁ ଆପଣଙ୍କୁ ଦେଖାଉଛି। ଖରା ବି ଅଛେ। ତ ଏଇଛେନକା ଫିଲହାଲ ଟାଇମ୍ ହେଇଛେ ଏନ୍ତା 2 ଆଡ଼େ ହେଲାନ, ଦିନ 2 ହେଇଛେ। ଆମେ 11 ବଜେ ଆଡ଼ୁ ବାହାରିନା ଆସିଥିଲୁ, ତ ପହଞ୍ଚୁ ପହଞ୍ଚୁ 12 ବଜେ ପହଞ୍ଚିଥିଲୁ। ତ 11ରୁ 12 ବଜେ ତକ ଆମେ ପହଞ୍ଚିଥିଲୁ। ତ 12ରୁ ଗାଧଲୁ ଗାଧଲୁ ଗାଧଲୁ, ଡେଗି ଡୁଗାକିନା ହଉସି ପିଟେଇକିନା ଆର୍ 2 ବଜେ ଆଡ଼େ, 2 ବଜା ନାଇଁ, 1:30 ଏନ୍ତା ଆଡ଼େ ଖାଇଛୁ। ତ ଏଇଖିନା 2 ବାଜିଲାନ, 2 ବଜା ଉପରେ ହେବାନ ହେଲା। ତ ଆମେ ସିଆଡ଼େ ମୁଇଁ ଦୃଶ୍ୟ ଆପଣଙ୍କୁ ଦେଖେଇ ନେଇଥିଲି, ତ ସେଇଟା ଦେଖାବି ମୁଇଁ। ତ ସେ ଆଗ ଆଡ଼କେ ଦେଖାବି। ତ ଏଇଟା ଯାଉଛୁ, ହେ ଦେଖ, ସେମାନେ ଆଗରେ ଯାଉଛନ୍ତି, ମୁଇଁ ପଛରେ ଯାଉଛି ହେଲା। ଆମର ବାଇକ୍ ମାନେ ବି ସେ ଆଗାଡ଼େ ଅଛି। ଆମେ ଟିକେ ଇଆଡ଼କେ ଟିକେ ଆଉ ଟିକେ ଆଗକୁ ପଳେଇ ଯାଇଥିଲୁ। ତ ସେଇଟା ଯେନ ଯାଉଛୁ, ବାଇକ୍ ବି ଯେନୁ ଅଛେ ହେନକେ ଯାଉଛୁ। ତାର ପାଶର ବି ଦୃଶ୍ୟ ମୁଇଁ ଆପଣଙ୍କୁ ଦେଖେଇ ନେଇଥିଲି। ଏଇଟା କେନ୍ତା ଅଛି ଦେଖ, ଫୁଲ୍ ବ୍ୟୁଟିଫୁଲ୍ ଅଛି। ପାଣି ପୁରା ମସ୍ତ ଥଣ୍ଡା ବି ଅଛେ। ଗାଧବା ଲାଗି ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା, ସୁକୁନ ଲାଗ୍ବା। କିନ୍ତୁ ଏଇ ସମର ସିଜନ୍ ଲାଗି ଜାଗାଟା ପରଫେକ୍ଟ ଅଛି ହେଲା। ଆଇବେ ବିନ୍ଦାସ ଶାନ୍ତିରେ ଭୋଜି କରବେ, ଗାଧବେ ପାଧବେ, ପୁରା ଭଲ୍ ଲାଗ୍ବା ହେଲା। ଯେନ୍ ସୁକୁନ ଖୋଜନ୍ତି ନାଇଁ, ସେଟା ଟାଉନରେ ବି ନାଇଁ ମିଳେ। ଏନ୍ତା ଜଙ୍ଗଲ ପର୍ବତ ପାହାଡ଼ ଆଡ଼େ ଯଦି ଆସିବେ ଆର୍ ଏନ୍ତା ଗାଧବା ଲାଗି ୱାଟରଫଲ୍ ହଉ କି ଏନ୍ତା ଝରଣା ଥିବା, ଯେନ୍ ସୁକୁନ ଲାଗ୍ସି, ଶାନ୍ତି, ଚଢ଼େଇର ଆବାଜ, ନଦୀର ଖୁଲଖୁଲ ସୁର, ଏଟା ସବୁ ଦିଲକୁ ପୁରା କାଣା ନା ସୁକୁନ ଲାଗ୍ସି ଆର୍ ଶାନ୍ତି ଫିଲ୍ ଲାଗ୍ସି ହେଲା। ଯେନ୍ଟାକି ଘରେ ଥାଇକିନା ହେଟା ନାଇଁ ଲାଗ୍ସି ହେଲା। ତ ଏଇଟା ଆସିଗଲୁନ, ହେନୁ ଆମର ବାଇକ୍ ଅଛେ। ଏଇଟା ହେଲା ମୋର୍ ହିମାଲୟାନ ଇନୁ ଅଛେ, ଆର୍ ଗରିଲା ଆର୍ ଗୋଟେ ବାଇକ୍ ହେନୁ ଅଛେ ହେଲା। ତ ଏଇଟା ହେଲା ହିମାଲୟାନ। ତ ବାଇକ୍ ତକ୍ ପହଞ୍ଚି ଗଲୁନ। ଦେବାଶିଷ ଟିକେ ଡ୍ୟାନ୍ସ କରୁଛେ। ଆରେ ହୁସେନ ଇଆଡ଼େ ଅଛେ ହେଲା।
ଦେଖେ ତ ଗାଡ଼ି।
ତ ଏଇଟା ହଉଛେ ଗରିଲା। ଆର୍ ଗୋଟା କାଣା ହଉ? ହଁ, ଆର୍ ଗୋଟା ହଉଛେ ରାଇଡର ହେଲା। ତ ତିନିଟା ବାଇକ୍ ଆଣିଛୁ। ଏଇଟା ହେଲା ଗରିଲା, ଏଇଟା ହଉଛେ ରାଇଡର ହେଲା। ଦେଖ, ଏଇଟା ହଉଛେ ରାଇଡର। ଏଇଠି ବଢ଼ିଆ ଜାଗା ଅଛି ଆଉ ମସ୍ତ ଜାଗା ଅଛି ନାଇଁ? ବହୁତ ସୁନ୍ଦର ଅଛି। ଦେଖ ଗାଇସ୍, ଏଇଠି ବି ବହୁତ ସୁନ୍ଦର ଜାଗା ଅଛି। ଦେଖ, ପାଣି ବି କେନ୍ତା ଅଛି ଦେଖ। ପୁରା ନେଚରକେ ଛୁଇଁଲା ବାଗି ପୁରା ଗୋଟେ ଜାଗା ଅଛି, ଯେନ୍ଟାକି ତମକୁ ଦେଖିଲା ମାତ୍ରକେ ନାଇଁ ତମକୁ ପୁରା ସୁକୁନ ଲାଗ୍ବା ହେଲା। ଯେନ୍ତା ହାବା ଲାଗୁଛେ, ଥଣ୍ଡା ପାଣି, ଯେନ୍ତା ପଥର ପଥର ଯେନ୍ତା ପୁରା ଆଡ଼ଭେଞ୍ଚର ଟାଇପ୍ର ଅଛେ, ବହୁତ ବଢ଼ିଆ ଲାଗୁଛେ, ଦିଲକୁ ସୁକୁନ ଲାଗୁଛେ ହେଲା। ତ ଏନକେ ଆସିକିନା ବହୁତ ବଢ଼ିଆ ଲାଗଲା ଆଉ ବହୁତ ମଜା ମସ୍ତି ବି କଲୁ, ଭିଡ଼ିଓ କଲୁ, ଫଟୋ କଲୁ ହେଲା। ବହୁତ ମୁସ୍କିଲ ଲାଗୁଛେ ହେଲା।